ସରକାର ଜାଗା, ଗଭର୍ଣ୍ଣମେଣ୍ଟ ଜାଗାଟାକୁ ପବ୍ଲିକ ପାଇଁ ୟୁଜ୍ ହେବା ଦରକାର, କାହା ପର୍ସନାଲ ପ୍ରପର୍ଟି ନୁହଁ। ଶସ୍ତା ମାନେ ଆପଣ ଜାଣିବେ କ୍ୱାଲିଟି ସେଠି ଖରାପ, ହୀନସ୍ତା, ବୁଝିପାରିଲେ? ଯେଉଁଠି ଶସ୍ତାରୁ ହୀନସ୍ତା। ତେଣୁକରି ଯେଉଁଠି ଠିକ୍ ପ୍ରାଇସ୍ ମିଳିବ ସେଇଠି ନା ଆପଣଙ୍କୁ ଯିବେ, ସେଇଠି ଆପଣଙ୍କୁ ଠିକ୍ ଜିନିଷ ମିଳିବ। ଶସ୍ତା ମାନେ ମିନ୍ସ ଆପଣ ଜାଣିପାରୁଛନ୍ତି, ମଟନ୍ କିଲୋ ମାର୍କେଟରେ 750, ଏଠି 150 ଟଙ୍କାରେ ଆପଣ ମଟନ୍ ଦେଉଛନ୍ତି। ଆପଣ କେମିତି ଜାଣିଲେ ଏଇଟା ଭଲ ମଟନ୍ ମିଳୁଛି ବୋଲି?
ଭାଇନା ଦୀର୍ଘ 20 ବର୍ଷ ହେଲା ଏଇଟା ବେପାର କରୁଥିଲେ। ମ୍ୟୁନିସିପାଲିଟି କିଛି ଦିନ ଆସି ତାଙ୍କୁ ରେଡ୍ କଲା। ତାଙ୍କର ଓପନ୍ କିଚେନ୍ ଥିଲା ବୋଲି। ମୋ କହିବା ଅର୍ଥ ହେଲା ସାର୍, ଭୁବନେଶ୍ୱରରେ ଏବେ ବହୁତ ଗୁଡ଼ିଏ ରେଷ୍ଟୁରାଣ୍ଟ, ବହୁତ ଗୁଡ଼ିଏ କାହିଁ ବଡ଼ ବଡ଼ ରେଷ୍ଟୁରାଣ୍ଟ ତାଙ୍କର ତାଙ୍କ କଭର୍ଡ କିଚେନ୍, ଏମାନେ ସେ ଭିତରକୁ ଯାଇ ରୁଲ୍ସ ସମସ୍ତଙ୍କ ପାଇଁ ରୁଲ୍। ପାଖାପାଖି 40 ଲୋକ ରୋଜଗାର କ୍ଷମତା ହେଇପାରିଥାଏ। ଏବେ ଭାଙ୍ଗିଦେବା ଫଳରେ ସେ କରିବେ କ'ଣ? ଏଭଳିଆ ଭୁବନେଶ୍ୱରରେ ଆଜି ଏଟା ବୋଲି ଭୁବନେଶ୍ୱରରେ ଗୋଟେ ଛୋଟରୁ ଛୋଟ ଦୋକାନକୁ ବି ଭାଙ୍ଗି ଦିଆଯାଉଛି, ତାପରେ ଥଇଥାନ ଜିନିଷ ଏମାନଙ୍କ ହଉନି। ତାହେଲେ ଏ ଜବାବ କିଏ ଦେବ? ସରକାର ଦେବେ ନା କିଏ ଦେବ?